ନଟବଟ।
ତୁ ମତେ କହିବୁ ଇଲୋ ତାକୁ ଫୋପାଡ଼ିବା, ଇଲୋ ପର ଦହି ତ ଫୋପାଡ଼ିବା, ଫୋପାଡ଼ ତାକୁ। ଆବା ଇଲୋ, ଆବା ଇଲୋ, ଆବା। କାଇଁ ତୋ ବାହା କଲୁ?
ଆବେ ହେ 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 ହେ, ଇବେ ଇବେ ଇଏ ଆରେ ଇଏ କଣ କରୁଛ?
ମୁଁ ତ ମୋର ବାହା ହେଇକି ଭଲ ଅଛି।
ଆବେ ଇଏ କଣ କରୁଛ? ଆବେ ଇଏ କଣ କରୁଛ?
ଇଏ କଣ କରୁଛି?
କଣ ହେଇଛି? କଣ ହଁ, କଣ ହେଇଛି?
ଝଗଡ଼ି ତୋରି ପାଇଁ ସବୁ ହେଲା। ଇଏ କାଞ୍ଚି ବିଲେଇ ଧୁବୁଲି ଗାଈ, ଇଲୋ ଗୋରି ଧୁବୁଲି ଚିଲା ତୁ ଭାରି ଭଲ ଟା।
ଆରେ ବହୁତ
ଜୋଗଡ଼ିକା ଟାମ୍ପେରା ବୁଢା, ବୁଢା ବୟସରେ ଦିଟା ବାହାବୁ ନାଇଁ ସଉକ କରି।
ତୋର କଣ ଅସୁବିଧା ହେଇଛି?
ଘର କାମ ସବୁ କରିବ କିଏ?
ତୁ କରିବୁ।
ନା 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 ନା, ତମେ ବ୍ୟସ୍ତ ହୁଅ ନା।
ମୁଁ କଣ ଚାକରାଣୀ? ଇଏ ଧୁବୁଲି କାଞ୍ଚି ବିଲେଇ କଣ ଏମିତି ମୋ ନାଁରେ କହୁଛି?
ରହ ରହ ରହ, ଆଲୋ ରହ ରହ ପରା କହୁଛି ଧନ, ଟିକେ ରହ। ତମ ପାଇଁ ବ୍ୟସ୍ତ ହୁଅ ନା, ତମ ପାଇଁ ମୁଁ ଚାକର ଯୋଗାଡ଼ କରିଦେବି।
ତୁ କରିବୁ।
ହଁ।
ତୋ ହାତରେ ପାଣି ଲଗେଇଦେବିନି, ତୋ ପାଦରେ ମାଟି ଲଗେଇଦେବିନି। ଏଇ ଚାକର!
ଆଜ୍ଞା, କୁହ, କାମ କଣ କରିବ?
ହଁ, କାମ ମୂଷା ତ ଅଛି, ଧାନ କୁଟି ଆଣିକି ଦେଇ ଦଉଛି।
ବିଲେଇ ତ ଅଛି, କ୍ଷୀର ଆଣିକି ଦେଇ ଦଉଛି।
ହଁ, ନୋଧ ତ ଅଛି, ମାଛ ଧରି ଆଣିକି ଦେଇ ଦଉଛି।
ବାଘ ବି ତ ମାଂସ ଆଣିକି ଦେଇ ଦଉଛି।
ହଁ।
ଏଇଟା ତମର ଘର ନା ନନ୍ଦନକାନନ?
କି ମାନେ, ଆରେ ସେମାନେ ଯୋଉ ଅଛନ୍ତି, ସେ ମୋ ଘରେ ଚାକର ଅଛନ୍ତି।
ହଁ।
ସେମାନେ ଆମ ଗାଁ ବାଲା।
ଆଚ୍ଛା ଅଙ୍କଲ, ତମ ନାଁଟା?
ଆଙ୍କ ନା ଧଣ୍ଡ ପ୍ରଧାନ, ମାନେ ମୁଁ ଖୁସିରେ ଡାକେ ଧଣ୍ଡୁଆ।
ତା ନା ଗେଣ୍ଡୁଆ ହବା କଥା। ଏ ଦି ଜଣ ତୁମ ଝିଅ?
ନା।
ଆଉ?
ଇଏ ମୋର ପ୍ରଥମ ସ୍ତ୍ରୀ ଆଉ ଇଏ ମୋର ଦ୍ୱିତୀୟ ସ୍ତ୍ରୀ, ସର ଆଉ ଲବ।
ତମେ ତ ଭଲ ଚିକିଣିଆ କଥା କହୁଛ, ଧାଣ୍ଡୁଆକୁ ଧେଡା। ଆଉ ତମ ନାଁ କଣ ଦି ଜଣଙ୍କର?
କଥା କଣ କି, ତମ ଘରେ ସବୁ ପଶୁ ପକ୍ଷୀ, ଆମେ ଦି ଜଣ କେବଳ ଆସିଲୁ ତମ ଘରକୁ ମଣିଷ ହେଇକି। ମୋ ନାଁ ହଉଛି ନଟ।
ମୋ ନାଁ ବଟ।
ହଁ, ନଟ ବଟ ନୁହଁ। ହଁ, ଛୋଟ ପିଲା ଗୁଡା, ବଢିଆ ପିଲା, ଯାହା ହଉ।
ଆଜ୍ଞା। ଛୋଟ ଛୁଆ ଆସନି।
ଆସନି ମାନେ?
ଆରେ ଆମ କାମ ଦେଖିବ ଆସ। ଛୋଟ ପିଲା କହୁଛ।
ଓ ଆଚ୍ଛା, ଇଏ କଣ କାମ କରିବେ? ହଁ, ଯେତେ ଘରର ସବୁ ପାଣି ଦରକାର ସବୁ ତମେ ଆଣିକି ଯୋଗେଇବ।
ପାଣି? ତମର କଣ ଏତେ ପାଣି ଦରକାର?
ଆରେ ଯେତେବେଳେ ଯୋଉଠି ପାଣି ଆମର ଲୋଡା ପଡିବ, ସେତିକିବେଳେ ପାଣି ନେଇକି ତମେ ଯୋଗେଇବ।
ଯେତେବେଳେ ଯୋଉ ହଁ ହଁ ହଁ, ଯା ଯା, କେତେ ଗପ ମାରୁଛ।
ପାଣି ବିଭାଗଟା ତମର।
ଇଏ ଧାଣ୍ଡୁକା ଆଇଲା ବେଳୁ ସେଇ କୋଟା ସବୁବେଳେ ସେଇପଟେ ଗଲେ ଅନି। ଏ ଯା, କାମ କରିବୁ ଯା।
ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ। ନଟବଟ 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 ନଟ।
ଦେଖେ, ଆମେ କର୍ମପତି ମାନେ କେତେ ତ୍ୟାଗ ଆମର।
ଆଉ ବର୍ଷା ହଉ, ଛତା ମାରିକି ବରଂ ପାଣି ଦବା ଦବା।
ଆଉ ଆମେ ଆମକୁ ଯାହା କହିଛନ୍ତି ପାଣି ଦବ, ଆମେ ଆମ କାମର ଅବହେଳା କରୁଛେ?
ଆଉ ଦେ ଦେ ଦେ, ଏପଟେ ଦେ, ଏପଟେ ଦେ, ଏପଟେ ଦେ।
ତାକୁ କହିକି ଆମ ଦରମା ବଢେଇ ଦବା।
ଫୁଲ ହବୁ, ଫୁଲ ହବୁ, ରହ।
ଫୁଲ ହବୁ।
ଆରେ ହେ ହେ, ଇଏ ତମେ ଏଠି କଣ କରୁଛ? ହଁ।
କଣ କରୁଛୁ?
ହଁ।
ଆମେ ପା ଏଠି ପାଣି ଦଉଛୁ।
ପାଣି ଦଉଛ ଏ ବର୍ଷାରେ?
ଆଉ ତମେ ପା କହିଥିଲ ବଗିଚାରେ ପାଣି ଦବାକୁ।
ଆବେ ତମେ ଇଏଡେ ବୋଲା, ବର୍ଷା ହଉଛି, ଗଛରେ ପାଣି ଦଉଛ।
ଆଉ ତମେ ଏକା ଚାଲାକିଆ ଆଉ ନୁହଁ। ଆଉ ବର୍ଷା ହଉଛି ବୋଲି ଆମେ ପାଣି ଦେବୁନି, ତାପରେ ତମେ ଆମ ଦରମା କାଟିବ। ଆଉ କିଛି ନାହିଁ, କିଛି ନାହିଁ। ତମେ ଆମକୁ ଫାଷ୍ଟରୁ କହିଛ ଯେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ମୋ ଗଛରେ ପାଣି ଦେବା ଦରକାର। ଆମେ ଦଉଛୁ, ବର୍ଷା ହଉ କି ଖରା ହଉ, ତମର ଯାହା ଅଛି କଣ?
ହଁ, ଆଉ ତମେ କଣ ଜାଣିଛ କହିଲ? ଆଁ, ଆମେ ପା ଭୁବନେଶ୍ୱରରେ ଦେଖିଛୁ ବଗିଚାରେ ପାଣି ଦିଆ ହୁଏ।
ଆବେ ଟିକେ ଟିକେ କଥାରେ ଖାଲି ଭୁବନେଶ୍ୱର। ତମେ କି ଭୁବନେଶ୍ୱରରୁ ଆଇଲ? ଟିକେ ଟିକେ କଥାରେ ଖାଲି ଆମେ ଭୁବନେଶ୍ୱରରୁ ଆଇଛୁ।
ଶଳା ମାଲିକ, ଏଠୁ ପଳଉନୁ।
ହଁ, କଣ ଶଳା କହୁଛୁ?
ଏଇ ବୁଢୀ ତ ମାଇପ କିରେ?
ହେ ଭଗବାନ!
ଏଇ ବଢି ବସି ଯାଉ।
ଆରେ ଇଏ ପା ମୋ ଆଈ।
ଓହୋ, I.
ହଁ, ଆଇକି ମୁଁ ଜଗେଇଛି ମୋ ବଗିଚାକୁ।
I. O I. ହଁ,
ଆଇକି 24 ଘଣ୍ଟା ଡ୍ୟୁଟି ଦେଇଛି ଏଠି। ଆଉ
ହଉ, ତମେ ଯାଅ, ଆମେ ପାଣି ଦେଇକି ଯାଉଛୁ।
ହଁ, ହଉ ହଉ ହଉ, ତମେ ଘରକୁ ଆସ।
ତମେ ଯାଅ, ପାଣି
ପୁରା ମରିଯାଉନି।
ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ।
କିଛି ନାହିଁ, ଗୋଟେ ଗୋଟେ ନିଶ ରଖିଛି ଯେମିତି ଗଡ଼ିଶା ମାଛ ପୋଡ଼ା ହେଇକି ନାକ ଘରେ ଥୁଆ ହେଇଛି।
ଇଏ କେମିତି ମାଲିକ ହେଲା? ଛି ଛି ଛି।
ଛି ଛି ଛି। ଦେ ପାଣି, ଦେ ପାଣି।
ଆମେ ପାଣି ଦବା ମ।
ଦୁବରେ ଦେ, ଦୁବରେ ଦେ।
ଏଇ ପିଆଜ ଚୋପା କଣ ଛଡାଉଛୁ କିଲୋ? ନଉନି କଦଳୀ ଚୋପା ଛଡେଇବୁ।
ମତେ କଦଳୀ ଭଲ ଲାଗେନି, ମତେ ବାଇଗଣ କାଟିବାକୁ ଭଲ ଲାଗେ, ମତେ ବାଇଗଣ ଦିଅ।
ହଁ, ମୋ ବୋପା ଯେମିତି ବାଇଗଣ ଗଛ ତିଆରି କରିଥିଲା, କହିଲା ମତେ ବାଇଗଣ ଭଲ ଲାଗେ, ମୁଁ ବାଇଗଣ ଛଡେଇବି।
ଏଇ ଏଇ ଏଇ, ମୋ ବୋପା ନା କଣ ଧରୁଛୁ? ମୋ ବୋପା ନା କଣ ଧରୁଛୁ?
ଆବେ ରାକ୍ଷାସୁଣୀ ଭଳିଆ ହଉଛି। ଯା ଯା, ଜିରା ଦିଟା ନେଇକି ଆସିବୁ। ଇଏ ଦିଟା କୁଆଡେ ଗଲେ କେଜାଣି? ଇଏ ଅଟା ବଟା କୁଆଡେ ଗଲେ? ଇଆଡେ ଆସ।
ନଟବଟ ନଟବଟ ନଟବଟ।
ଆଜ୍ଞା ମାଲିକ ଆଣି।
ଆଜ୍ଞା।
ଏଇ, ସେଠି କଣ କରୁଥିଲ?
ଆରେ ତମର ଯୋଉ ଆର ମାଇକିନା ଅଛି,
ହଁ, ଆର ମାଇକିନା।
ଏ ଯୋଉ ଆର ଆଉ ଗୋଟେ ଆମ ଏଡ଼ିକି ଏଡ଼ିକି ଆଖି ହେଇକି,
ଏ ପିତା ଶୁଣି ଭଳିଆ ଦେଖାଯାଉନି।
ହଁ, କଣ ହେଲା?
ତାକୁ ଆମେ ଅଣ୍ଡା ଦଉଥିଲୁ।
ଅଣ୍ଡା ଖାଇବା ନାହିଁ, ସେ ଏମିତି ହଉଛି।
ତମେ ତ ଦିଟା ଯେମିତି ଦେଖାଯାଉଛ ହଣ୍ଡପା ଭଳିଆ। ଏଇ ଶୁଣ, ପାଣି ଦେଇଦିଅ, ମୁଁ ଆସେ।
ହଁ,
ଆଇଲା ବେଳକୁ ଦି ଜଣ ଯାକ ଏଇଠି ଥବ, କୁଆଡେ ଯିବନି। ଅନେଇଲ, ନହେଲେ ଗେବା ମାରିବି ତମକୁ ଧରିକି।
ନୂଆ ଷ୍ଟାଇଲ ମାରିବା।
କ'ଣ ଗୋଟେ ଗେବା ମାରିବ। ଛି ଛି।
ଆଉ ଯାହାହେଲେ ତ ଗୋଟେ ମାରିବ।
ହଁ, ସେଇଟା କାହିଁ ବେକାରିଆ କଥାଟା କହୁଛୁ?
ଏଇ ଏଇ ଶୁଣୁ,
ବୁଢ଼ା ଦିଟାଙ୍କୁ ସମ୍ଭାଳିଛି ଗୋଟେ ଆମ ଆଡ଼େ।
ରପ୍ତାନି ନା ମ, ଏ ଦିଟା ଯେମିତି ରାହାବାଳି ଭଳିଆ ହଉଛନ୍ତି, ଆମ ତଣ୍ଟି ଉପରେ ଛିଡା ହେଇଯିବେ।
ହେଇ, ସେ କହିଲା କାମ କରିବ, କାମ କର, କ'ଣ ସେ ଗପୁଛୁ?
ଠିକ ଅଛି ବଟ, ସିଏ କହିଲା ପାଣି ପୁରେଇବାକୁ।
ଚାଲ ନଟ ପାଣି ପୁରେଇବା।
ଆବେ ପାଣି କୋଉଠି ପୁରେଇବା?
ବୋଧେ ଧୂଆଁ ଅଧିକା ହଉଛି, ସେ କହୁଛି ଚୁଲିରେ ପାଣି ପୁରେଇବ।
ହଁ
ବୁଝିପାରିଲୁ କି? ମାନେ ବିଜ୍ଞାନକୁ ବୁଝୁ।
ନା ବେ, ଭାତ ହାଣ୍ଡିରେ ଯଦି ପାଣି ପୁରେଇବା କଥା ହେଇଥିବ,
ହେ, ଭାତ ହାଣ୍ଡିରେ ସେ ବା ପାଣି ଦେଇକି ବସେଇଛି, ସେ କ'ଣ ଓଲା? ତୁ ହଉଛୁ ଓଲା, ଏକ ନମ୍ବର ଓଲା।
ଆମେ ଚାହେଲେ ଗୋଟେ କାମ କରିବା, ପାଣି ଅନୁର୍ଦ୍ଧାତ ଆଣି ଢାଳିବା, ତାର ଯୋଉଠି ପଶିବା କଥା ପଶୁ,
ନାଇଁ ନାଇଁ, ହାଣ୍ଡି ପାଣି ଚୁଲିରେ ପୁରେଇ ଦେବା।
ସେଇଆ କରିବା।
ଆଉ ବହୁତ ସମୟ ହେଲାଣି ହାଣ୍ଡିରେ ପାଣି ରହିଲାଣି ନା।
ବାସ୍ ବାସ୍, ଗରମ ବେ,
ଧର ଧର, ଗରମ କ'ଣ?
ଦ ଦ ଦ, ହଁ ଖୋଲିବୁ।
ର ର, ଆଉ ଧରିବି କେମିତି?
ହଁ
ଏଇ ବୋକା, ଦେଖା ହଉଛି ଉତ୍ତର ଗୋଲାର୍ଦ୍ଧ।
ଆବେ
ର ଧ ଧ, ଥାଉ ଥାଉ, ଚାରିଆଡ଼େ ଚାରିଆଡ଼େ ଚାରିଆଡ଼େ।
ପରିବା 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 ପରିବା।
ହଁ, ସଇଲା, ବାସ୍ କାମ ସଇଲା। ଆଉ
ଲୋ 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 ଲୋ, ଇରେ ଯୋଗଣିକିଆ ବାଡି ପନ୍ଥା ଦଳ, ଓଲା ଦଳ, ତମେ କଣ କଲ ରେ?
ବଢ଼ିଆ ଉଷୁମ ଲାଗୁଛି।
ଇଲୋ କଣ ପାଣି ଫାଣି ସବୁ ଚୁଲି, ଇଲୋ ମୋ ବାଇଗଣ, ମୋ ଛୁଇଁ, ଇରେ ଓଲା ଦଳ, ତମକୁ କହିଥିଲି ମୋ ହାଣ୍ଡିରେ ପାଣି ପୁରେଇବାକୁ, ତମେ ଚୁଲି ସାରା ପାଣି, ଘର ସାରା ପାଣି, ମୁଁ କଣ କରିବି ଲୋ?
ଆଉ ତମେ ପା କହିଥିଲ ପାଣି ପୁରେଇ ଦେବ, କୋଉଠି ପୁରେଇବା କଥା କହିଥିଲ?
ଯୋଗଣିକିଆ, ମୁଁ କଣ ଜାଣିଥିଲି ତମେ ଦିଟା ଏମିତି ଓଲା ଦଳ ବୋଲି? ହେ ଭଗବାନ, ଯୋଗଣିକିଆ ହୋ ତାକୁ, ହୋ ହୋ ତାକୁ।
ହେଇ, ମୋ କଥା ଟିକେ ଶୁଣ। ତମେ ପା
ଗୋଡ଼ ହାତ ନାଠି ଯାଉଛି। ବଣି, ଏ ବଣି, ବଣି,
ଏ ଯୋଗଣିକିଆ, କଣ ହେଲା? ପାଣି?
ବଣି,
ଏଁ, ଯୋଗଣିକିଆ ବଣିକି ଡାକୁଛୁ, ମୁଁ କାଇଁ ଆସିବା? ଡାକେ। ଧୁତୁଡ଼ି ମାଇକିନା ପାଇଛି ତ ବଣି ବଣି ହଉଛି।
ବରା, ବରା, ବରା,
କାହାକୁ? ମତେ ବରା? ଆରେ ଯୋଗଣିଖିଆ, ଝାଡା ହଉଛି ପୁଣି ବରା। ମର।
ବରା, ଏ ବଣି,
ଏ ହେ, କି ଗନ୍ଧ ଲୋ ବୁଢା, ଛେରଛେରିକା ଅବସ୍ଥା ରଖି ନାହିଁ। ଛି ଛି, ସେ ଲାଟିନି ଘର ପଶି ହଉନାହିଁ। ଯୋଗଣିକିଆ ବୁଢା ନେ, ଏଇ ନେ, ଆକୁ କଦଳୀ ପତ୍ରରେ ଗୁଡେଇକି ମେଡିସିନ ଖାଇବୁ, ହେଲା? ହଁ, କଣ ପାଣି?
ପାଣି,
ଯୋଗଣିକିଆ, ପାଣି ପାଇଁ ତ ଲୋକ ରଖିଛୁ, ପୁଣି ଆମକୁ କଣ ପାଣି ମାଗୁଛୁ? ଆମେ କଣ ଚାକରାଣୀ? ଏ ନଟା ବାଟ, ଏ ଯୋଗଣିଖିଆକୁ ପାଣି ଆଣିକି ଦିଅ, ପାଣି ମାଗୁଛି ବୁଢା। ମରିଯାଉନ ବୁଢା, ମରିଯାଉ।
ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା।
ସିଏ ପାଣି ପାଣି ଡାକୁଥିଲା, ଆଉ କିଛି ନାହିଁ।
ଏ ସିଏ କଣ ପାଣି ଫାଣି କିଛି ବୁଝିପାରୁନି କଣ, ସିଏ ବୋଧେ ଡାକିଲେ ମାଲିକାଣୀ।
ନା
ହଁ
ନା, ନିଶ ହଲୁନି ବା। ଏଇ ନିଶ ହଲୁନି ମାନେ ବୁଢ଼ା ଠସ୍ ହେଇଯାଇଛି।
ହଁ ହଁ, ବୋଧେ ବୁଢା ଚାଲିଗଲା ବୋଧେ। ଆଉ ଏ ସେ ମାଇକିନା ଦିଟା କଣ କରିବେ କିରେ?
ନା, ଦେଖିବା, ଭାଗ ଭାଗ କରିନେବା।
ଗୋଟେ ତୁ ନେଇଯିବୁ, ଗୋଟେ ମୁଁ ନେଇଯିବି।
ଏମିତି ଗୋଟେ ଗ୍ୟାସ୍ କଲା ଯେମିତି ଝୋଟ ପଚି ଯାଇଛି, ନଳିତା ଗଛ ମାନେ ପୋଖରୀରେ ମଡ଼ା ହେଇଛି।
ଇଏ ବୋଧେ ନଳିତା ଶାଗ ଖାଏ।
ଚାଳି
ଭାଇ ଦେଖିଲୁ, ମାନେ ବୁଢା ପ୍ରମାଣିତ କଲା ଯେ ନାକ ବାଟେ ତାର ନଯାଉ ପବନ, କୋଉ ବାଟେ ତାହେଲେ ତ ଯାଉଛି।
ଦେଖୁନୁ ଆତ୍ମାଟା କୋଉ ପଟେ ଗଲା, ଭାରି ଦଗଞ୍ଜ ହୀନସ୍ତା ହେଇକି ଯାଇଥିବ।
ହଁ ବା, ଆଉ ସେ ଯୋଉ ଚାପି ହେଇକି ବାହାରିଥିବ। ଆଇ ସବୁ ବଞ୍ଚିଯିବା।
ଏବେ ବଞ୍ଚିଛି ଭାଇ।
ଏ ହେଇ
ଆଚ୍ଛା, ତମେ ତ ବଞ୍ଚିଛ, ଏମିତି କାଇଁ କଲିଂ ବେଲ୍ ମାରୁଛ?
ପାଣି,
ଆଉ ପାଣି ତମର ସାଇଲେନ୍ସର ପାଇପରୁ ଧୂଆଁ ପଳଉଛି।
ନା ବେ, ସେ ଜଳୀୟ ଅଂଶ ଯାଉଛି।
ହଉ, ଦଉଛୁ ଦଉଛୁ ପାଣି।
ହେ ହେଇ ଶୁଣ ଶୁଣ, ସିଏ ବୋଧେ ପାଣି ଏଇଥିପାଇଁ ମାଗୁଛି, ଜ୍ୱର ଅଛି, ବୁଢା ଝାଡ଼ା ବି ହଉଛି, ତେଣୁ ତା ଦେହର ଉତ୍ତାପ ବଢ଼ିଯାଇଛି। ଉତ୍ତାପକୁ କମ୍ କରିବା ପାଇଁ ସିଏ ପାଣି ଦରକାର କରୁଛି। ଆଉ
ମାନେ ବୁଢ଼ାକୁ ପାଣି ଦବା ବି ଉଚିତ ନୁହଁ ଠିକ୍ ଟାଇମ୍ରେ, କାରଣ ଗୋଟେ ଗୋଟେ ଲୋକ ଅଛନ୍ତି ପାଣି ଯଦି ସଡନ୍ ଦବୁ ମରିଯିବେ।
ହଁ ହଁ, ତା ଝାଡ଼ା ହଉଛି, ତା ଦେହର ଜଳୀୟ ଅଂଶ କମିଯାଇଛି, ସାଲାଇନ୍ ଲାଗିବା କଥା।
ଆଉ ସିଏ ଆମକୁ ଛଅଞ୍ଚ ବୋଲି ପାଣି ମାଗୁଛି, ସିଏ ବା ପିଇବ ବୋଲି ମାଗୁଥିବ।
ହଁ ଏ ବତା ବା, ସାଲାଇନ୍ ଲାଗିବା କଥା, ଆମେ ତାକୁ ପେଇବାକୁ ପଡ଼ିବ।
ପିଇବା ନା ପେଟ ଗରମ ପାଣି ତାକୁ ଗାଧେଇ ଦେବା, ସବୁ କରିଦେବା, ଯୋଉଟା ଯୋଉଟା ସୁବିଧା ହବ ସିଆଡ଼େ ପାଣି ଯିବ।
ହଁ ସେଇଆ କରିବା, ସବୁ ତ କରିଦେବା।
ଆଉ ଆପଣ ଶୋଇଥାନ୍ତୁ, ମରି ନଥିବେ, ଆମେ ପାଣି ଦେବୁ, କାଳେ ମରିଯିବ ନା।
ହଁ ଠିକ ଅଛି, କହିଦେଲେ ରହିଲା ଆଉ କଣ।
କଥାଟା ବୁଝିବେ, କହିଦେଲେ କ'ଣ ରହିଲା। ଆଉ ଚାଲ
ହଁ
ମେଡ଼ିସିନ ପକା
ରହିଲା ମେଡ଼ିସିନ।
ଦେ।
କୁହା କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ।
ବାह, ଇଏ ଅତି ସୁନ୍ଦର।
ଆବେ, ଯୋଉ ପଟେ ମାନେ ଏୟାର ଯାଉଛି, ସେ ଜାଗାଟା ଧୁଆ ହେଇଯିବା ଦରକାର।
ଠିକ ଠିକ ଠିକ। ଇଏ ଶଳା ଯୋଉ ହଗି ହଉଛି, ୟାକୁ ପାଞ୍ଚ ଦେବ କିଏ ଭାଇ? ବାଲ୍ଟି ସଟ ଢାଳ।
ର ର, ମୁଁ କୋଶଳା କିଆରେ ପାଣି ଦେଲା ଭଳିଆ ଦଉଛି।
ହାଇ ଶଳା, ଚୁପ୍ ଚୁପ୍ ଶଳା।
ସାଡୁ ସେଣାର ଭଳିଆ।
ହଁ ହଁ, ଓ
ଥାଉ ସେତିକି, ସେ ପଦ୍ଧତି ସେତିକି, ସେ ପଦ୍ଧତି।
ହଁ, ସେ ସେମିତି ହବନି ମ।
ହଁ,
ହଁ ଶଳା, ବାସ, ଏଥର ଭଲ ଲାଗୁଛି ନା?
ଓକେ, ଭଲ ଲାଗୁଛି। ର, ସେ ହେଲାନି, ଭଲ ଲାଗୁଛି।
ଭଲ ହେଇଯିବ, ଭଲ ହେଇଯିବ। ହଁ,
ହେରେ ଚୋଗଣି ଖିଆ ନଟବଟ।
ଖବରଦାର, ଯେମିତି ଏ ଘରର ମାଟି ନ ମାଡ଼।
ହଁ।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ରାତି 11ଟା 33 ମିନିଟ୍ ହେଇଛି। ତାପରେ ବି ବୟସ୍କ ଲୋକ, ରିଟାୟାରମେଣ୍ଟ ସରିଲାଣି, ଆକ୍ଟିଂ ପାଇଁ ଏଙ୍କର ଏତେ ଡେଡିକେସନ୍, ମାନେ ସେ ବର୍ତ୍ତମାନ ପୁରା ଓଦା। ମାନେ ଚିନ୍ତା କରନ୍ତୁ ତ, ନଟବଟ ପାଇଁ ଆର୍ଟିଷ୍ଟ ମାନେ କେତେ ପରିଶ୍ରମ କରୁଛନ୍ତି। ତ ଆପଣମାନଙ୍କର ସେମିତି ଭଲ ପାଇବା ଦରକାର, ଯାହାଦ୍ୱାରା ଆମ ପରିଶ୍ରମର ସାର୍ଥକତା ଆମକୁ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।